ସାଙ୍ଗମାନେ, ବହୁତ ଦିନ ପରେ ଏଇ ଦେଶୀ ଗାଉଁଲି ଜିନିଷଟି ମିଳିଲା, କାଞ୍ଚନ ଫୁଲ। ଆପଣମାନେ କାଞ୍ଚନ ଫୁଲରେ କେବେ ତରକାରୀ କରିକି ଖାଇଛନ୍ତି? ଆଜି ଚାଲନ୍ତୁ ବନେଇବା କାଞ୍ଚନ ଫୁଲରେ ତରକାରୀ, ଯେଉଁଟା ଏକଦମ ପୁରା ଛତୁ ଭଳିଆ ଲାଗିବ। ଫାଷ୍ଟ କାଞ୍ଚନ ଫୁଲର ପାଖୁଡ଼ା ଗୁଡ଼ାକ ବାଛି ଦେଇକି ତାକୁ ଭଲରେ ଧୁଆଧୁଇ କରିକି ପାଣି ଛାଡ଼ିବାକୁ ରଖିଦେଲି। ଏଠି ବଡ଼ି ଟିକେ ଭାଜିଦେଲି, ଅଳ୍ପ ଟିକେ ସୋରିଷ ତେଲ ନେଲି, କଞ୍ଚା ଲଙ୍କା ଫୁଟେଇଦେଲି, ଟିକେ ଅଧିକ ସରୁ ସରୁ କଟା ପିଆଜ ଦେଇଦେଲି, ଆଳୁ ବି ସରୁ ସରୁ କାଟିକି ଦେଇଦେଲି, ଟମାଟୋ ଦେଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ଭାଜିଦେଲି। ତାପରେ କାଞ୍ଚନ ଫୁଲକୁ ଦେଇକି ଟିକେ ଏପଟ ଏପଟ କରିଦେଲି। ଏଥିରେ ସୋରିଷ ବଟା ଦେଇଦେଲି, ବଡ଼ି ଦେଇଦେଲି, ତାକୁ ଟିକେ ସମୟ ଛାଡ଼ିଦେଲି ପାଣି ଛାଡ଼ିବା ପାଇଁ। ତାପରେ ଅଳ୍ପ ଟିକେ ପାଣି ଦେଇଦେଲି, ଭାଜିକି ରଖିଥିବା ବଡ଼ିକି ତାକୁ ଦେଇଦେଲି। ଅଳ୍ପ ପାଣି ଦେବା, କାରଣ ଆକୁ ଜୁକୁଜୁକିଆ କରିବା। ଏକଦମ ଛତୁର ଟେଷ୍ଟ ଆସିବା ପାଇଁ ସେଥିରେ ଟିକେ ଆମ୍ବୁଲ ପକାଇଦେଲି ଆଉ ଟିକେ ସମୟ ତାକୁ ଫୁଟେଇଦେଲି। ଦେଖନ୍ତୁ, ବନିଗଲା ଆମର କାଞ୍ଚନ ଫୁଲ ତରକାରୀ। ବିଶ୍ୱାସ କରିବେନି ସାଙ୍ଗମାନେ, ପୁରା ଛତୁ ଭଳିଆ ଲାଗିବ, ବାସ୍ନା ବି ବଢ଼ିଆ ଆସୁଛି। ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ଯଦି କାଞ୍ଚନ ଫୁଲ ଆପଣଙ୍କ ଆଖପାଖରେ ମିଳୁଛି, ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଖାଇକି ମଜା ଆସିଯିବ।